ଋଣର ପ୍ରଥମ ଧର୍ମ ହେଲା ଯେ ଭଲେ ନ ଖା, କିନ୍ତୁ ଋଣକୁ ସମୂଳେ ଶୁଦ୍ଧି କର। ଭଲେ କଷ୍ଟରେ ରହ, କିନ୍ତୁ ଆଗ ସମୂଳେ ଅଗ୍ନି ଋଣ। ଚାଣକ୍ୟ ଶାସ୍ତ୍ରରେ କୁହାହେଇଛି ଯେ ଟିକେ ବି ବାକି ରଖିବନି, ଶତ୍ରୁ ଟିକେ ବି ବାକି ରଖିବନି, ରୋଗ ଟିକେ ବି ବାକି ରଖିବନି, ସମୂଳେ ନାଶ କରିବ। ତେଣୁ ଯେତେବେଳେ ତମ ମୁଣ୍ଡରେ ଏଇ କଥାଟି ପଶି ଯାଇଛି, ଏବେ ମୁଁ ତମକୁ ଚୁଛା ମାଳିଆ ଠକିବି, ଅମୁକ ପୂଜା କଲେ ଲକ୍ଷ୍ମୀ ମାତା ରାତିରେ ତୋ ବସ୍ତା ଭିତରେ ପଇସା ଭରି ଦେଇଥିବେ, ମିଛ କଥା ନା ଏଗୁଡ଼ା? ଠିକ ଅଛି, ବେକାର କଥା ଗୋଟେ। ଅମୁକ ପୂଜା କଲେ ଲକ୍ଷ୍ମୀ ମାତା, କିରେ କର୍ମ କରିବନି, ଲକ୍ଷ୍ମୀ ମାତାକୁ ପୂଜା କଲେ ବସ 50 ଘଣ୍ଟା ପୂଜା କଲ, ଦେଖିବା କେମିତି ଲକ୍ଷ୍ମୀ ମାତା ଦେବେ। 100 ଘଣ୍ଟା ପୂଜା କରୁନ, 365 ଦିନ ସବୁ କାମ ଛାଡ଼ିକି ଲକ୍ଷ୍ମୀ ମାତା ପାଦ ତଳ ଧରିକି ବସିତା ଦିଟା ହାତରେ, ଲକ୍ଷ୍ମୀ ମାତା ପଇସା ଦବ, ଲକ୍ଷ୍ମୀ ମାତା ପଇସା ଦବ। ନହେଲେ ଏଇଟା ବାୟା କଥା ନୁହଁ। ଲକ୍ଷ୍ମୀ ମାତା ପଇସା ଦେବେ କି ବାୟା କଥା? ଲକ୍ଷ୍ମୀ ମାତା ପଇସା ଦେବେ, ପଇସା ଶନି ବାବା ଦିଅନ୍ତି, କର୍ମ କଲେ ପଇସା ଆସିବ, ସିଧା କଥା ରହିଲା। ତମେ କେତେ ମୁଣ୍ଡ ବାଡ଼େଇଲେ କଣ ହବାର ଅଛି ଯେ ତମେ ଯଦି ଋଣରେ ପଡ଼ିଛ, ତାହେଲେ ସବୁଠୁ ପ୍ରଥମରେ ବୁଝିବା ଦରକାର ଯେ ମୁଁ ମୋର ଫୋକସ୍, ଆମେ ଜେନେରାଲି କ'ଣ କରେ, ଯେତେବେଳେ ପଇସା ଆସେ ନା, ସେତେବେଳେ ଆମେ ଋଣ ସୁଝିବା ପଛରେ କମ୍ ଦୌଡ଼େ ଆଉ ତାକୁ ଆମର ଆବଶ୍ୟକ ଦ୍ରବ୍ୟ କିଣିବା ପଛରେ ବେଶୀ ଦୌଡ଼େ। ତେଣୁ ବୁଦ୍ଧିମତାର କାମ ହେଲା ଯେ ଯାହାଟା ମିଳୁଛି ମିଳୁ, ଆଗ ମୁଁ ଅରୁଣୀ ହେଇଯାଏ। ଅଦରୱାଇଜ ମନେ ରଖିଥା, ଯଦି ଏଇ 2 ବର୍ଷ ଭିତରେ ତମେ ଋଣ ସୁଝି ପାରିଲ ନାହିଁ ଆଉ ଶନି ମହାଦଶା ଇନ୍ କରିଗଲା, ଆଉ ତାପରେ ଶନି ଯୋଉ ରୋଗ ଆରମ୍ଭ କରିବ 18-19 ବର୍ଷ ଯାଏ ଚାଲିବ। ତେଣୁ ସେଥିପାଇଁ ବୁଦ୍ଧିମତାର କାମ ହେଲା ଯେ 2 ବର୍ଷ ଭିତରେ ମୁଁ ଯୋଉଠୁ ଯାହା କରେ, ମୁଁ ଆଗ ସେ ଋଣ ସୁଝିଦେବା କଥା, ପ୍ରଥମ କଥା। ଦ୍ୱିତୀୟ ହେଲା ଯେ ତମେ କହିଲ ଯେ ଆଜ୍ଞା ଏ ଋଣ ମୁକ୍ତି ଧନ ପ୍ରାପ୍ତିର ଉପାୟଟି କ'ଣ? ଦେଖ, ସର୍ବପ୍ରଥମରେ ପଇସା ଡିପାର୍ଟମେଣ୍ଟ ହେଲା ଆମର ମା ଲକ୍ଷ୍ମୀ ହେଲା। କିନ୍ତୁ ଲକ୍ଷ୍ମୀ ବିଷୟରେ ସମସ୍ତଙ୍କୁ ପାଠ ପଢ଼େଇବ, ବ୍ରହ୍ମପୁରିଆଙ୍କୁ ପଢ଼େଇବନି ନା, ସେମାନେ ଧୁରନ୍ଧର ଲୋକ, ବୁଝିବୁଝି ନାଇଁ। ଆଜି ଯଦି ତମେ ଦେଖିବ, ମୋ କଥା ତମେ ହାଲକାରେ ମଜାକରେ ନେଉଥିବ, ମୁଁ ଯେତିକି ବ୍ରହ୍ମପୁର କଲଚର ଦେଖିଛି ଜାଣିଛି, ତମେ ଦେଖିବ ସକାଳ ଭୋର ହେଇନଥିବ, ସୂର୍ଯ୍ୟ ଉଦୟ ନଥିବେ, ମୁଁ ଯେ ପୁରା ରାସ୍ତା ହେଇଛି, ଠିକ ଅଛି, ଗୋଟେ ଭୁଲ କରନ୍ତି, ଦାଣ୍ଡରେ ଝାଡ଼ା କରନ୍ତି, ଠିକ ଅଛି, ମୋଦି ଲାଟ୍ରିନ୍ ଦେଲା ପରେ ବି ଦାଣ୍ଡରେ ଝାଡ଼ା କରନ୍ତି, ରାସ୍ତା ସାଇଡ୍ରେ କାରରେ ଲାଗିବ ତ ଚାରିଆଡ଼େ, ଆଉ ପୁଛୁଥିବ ନହେଲେ, ଆଉ ଯଦି ସକାଳୁ କାର ନେଇକି ଯାଇଛ ସକାଳୁ ସକାଳୁ, ଗାଡ଼ି ସାରା ଗୁହ ଲାଗିବ, ଆଉ ସେଇଟା ଖରାପ। କିନ୍ତୁ ତମେ ଦେଖିବ ଯେ ଘର ବାହାରେ ଦାଣ୍ଡରେ ଭୋରରୁ ସୂର୍ଯ୍ୟ ଉଦୟ ହେଇନଥିବ, ମା ମାନେ ସେଇଠି ଝୋଟି ଦିଅନ୍ତି, ଗୋବର ନିପିବେ, ଝୋଟି ଦେବେ। ମାନେ ଏଇ କଲଚରଟା ବୋଧେ ଓଡ଼ିଶାରେ ଆଉ କୋଉ, ମୁଁ ପୁରା ଓଡ଼ିଶା ସାରା ବୁଲିଛି, ପୁରା ଭାରତ ବୁଲିଛି, ଇଏ କଲଚର ଆଉ କୋଉଠି ନାହିଁ, ଠିକ ଅଛି। କିନ୍ତୁ ଯୋଉମାନେ ଦିଅନ୍ତି ନାହିଁ, ହେଇପାରେ ସେମାନେ ଗଲତ ରାସ୍ତାରେ ପଇସା କମାନ୍ତି, କିନ୍ତୁ ମୁଁ ଦେଖିଛି ଯାହା ଘରେ ଏଇ କୃତ୍ୟ ନାହିଁ, ତାଙ୍କ ଘରେ ଲକ୍ଷ୍ମୀ ସଷ୍ଟେନ୍ କରନ୍ତିନି, ଆଜି ନହେଲେ କାଲି ଭିକାରୀ ହେବେ। ହେଲା, ଯୋଉମାନେ ଧର୍ମ ଛଡ଼ା ହେବେ ସେମାନେ ସକାଳୁ ଝୁଟି ଆଉ ଗୋବର ପକେଇବା କଲଚର ଛାଡ଼ିବେ, ତ ତାଙ୍କର ସରି ଆସୁଛି ବୋଲି ବୁଝିବ। ଏକ। ଦୁଇ ନମ୍ବର କ'ଣ ନା, ତମର ଯୋଉ ପ୍ରଶ୍ନଟି ରହିଲା ଯେ ମୁଁ କ'ଣ କଲେ ଏଠୁ ମୁକ୍ତି ହେବି, ଫାଷ୍ଟ କଥା ହେଲା ସ୍ଥିର ଲକ୍ଷ୍ମୀ ପାଇଁ ଲକ୍ଷ୍ମୀ ନାରାୟଣଙ୍କର ଜପ ତପ ଧ୍ୟାନ, ଏବଂ ସବୁଠୁ ବେଶୀ ଯଦି ପାରିବ ଶ୍ରୀ ସୂକ୍ତ 1008 ମିନିମମ୍, ଟାର୍ଗେଟ ହେଉଛି 10,000। ଆଉ ଯଦି ଦମ୍ଭ ଅଛି ତାହେଲେ ଲଳିତ ସହସ୍ର ନାମ, ଏ ଦିଟା। ହଁ, ମୁଁ ଜଣକୁ ପ୍ରେସକ୍ରାଇବ୍ କରିଥିଲି, ସେଇଭଳିଆ ତାର କଣ୍ଡିସନ ଥିଲା। ଭାଇ, you never believe, ସେ 11,000 ସାରିଲା ବେଳକୁ ତାର 1 କୋଟି ଟଙ୍କାର ଡେଫିସିଏନ୍ସି ଥିଲା, ରିକଭରି ହେଇଗଲା। କେମିତି ହେଲା ସିଏ ବି ନିଜେ ବୁଝିପାରିଲାନି। କିନ୍ତୁ ସେଇଟାକୁ ଦୀକ୍ଷିତ ଅବସ୍ଥାରେ ତାକୁ ଦୀକ୍ଷିତ ନେଇକି, ଦୀକ୍ଷା ନେଇକି ତା କାମଟା କରିବା ଦରକାର, ଠିକ ଅଛି। ହାଲ୍ଲା ହାୱା ହାଲକାରେ ବହି ଦେଖିକି, ୟୁଟ୍ୟୁବ ଦେଖିକି କଲେ କାମ ହବନି। ତମେ ଯୋଉଟାରୁ ଗୋଟେ ଧରିକି 10,000 କରିକି ଆସିକି ପୁରସ୍ଚରଣ କରିଦିଅ, ଇଣ୍ଡିଆକୁ ଆସିକି ପୁରସ୍ଚରଣ କରିଦିଅ। ଆବୁଧାବିରେ ହବ ନ ହବ, ସେଠି ଆବୁଧାବିରେ କ'ଣ ଗୋଟେ ନୂଆ ମନ୍ଦିର ଫନ୍ଦିର ତିଆରି ହେଇଛି ନା କ'ଣ?
ହଁ, ମନ୍ଦିର ତିଆରି, ଯାଇଥିଲି।
ହଁ, ତ ସେଇଠି ନନା ଥିବେ, ତାଙ୍କ ସେ ନନାଙ୍କ ସହିତ କଣ୍ଟାକ୍ଟ କରିକି ତାର ପୁରସ୍ଚରଣ କରିଦବ, ଦେଖିବ ଜରୁର 100% ଗ୍ୟାରେଣ୍ଟିର ରାସ୍ତା ଖୋଲିବ।
ଅଛି ନା?
ଆଁ?
ହଁ।
ଏ ତମର ଭୂମି ଭବନ ବାହନ ତମ ଜାତକ ଅନୁସାରେ ଚତୁର୍ଥ ସ୍ଥାନକୁ ଦେଖିକି ଯେତିକି ବୁଝିପାରୁଛି, ଫୋର୍ଥ ହାଉସ୍, ଏଇଠି ପଇସାର ସମସ୍ୟା ତମ ଜାତକ, ମୁଁ ତମ ଘର ବାସ୍ତୁ ତମେ ପଠେଇନ, ବାସ୍ତୁ ପଠେଇଥିଲେ ଦେଖିଥାନ୍ତି।
ହଁ, ପଠେଇବି।
ଦେଖିବ, ତମର ଏଇଠି ନିହାତି ଭାବରେ ଅଗ୍ନିକୋଣ, ଯୋଉଟା ଶୁକ୍ରଙ୍କର ସ୍ଥାନ, କାହିଁକିନା ତମର ଚତୁର୍ଥ ସ୍ଥାନ ନିଚସ୍ଥ ଅବସ୍ଥାରେ ଶୁକ୍ର ବାବା ବସିଛନ୍ତି। ଏମିତି ଯଦି ବସିଲେ ତାହେଲେ ସିଧା ସିଧା ଆମେ ଆଖି ବନ୍ଦ କରିକି କ'ଣ କହିବୁ? ତମ ଘର ବାସ୍ତୁରେ ଅଗ୍ନି କୋଣ କୋଉଠି ନା କୋଉଠି ତମେ ୟା ତ କାଟିଛ କିମ୍ବା କିଛି ନା କିଛି ସେଠି କଲର ଡେଫିସିଏନ୍ସି ଅଛି କିମ୍ବା ଅଗ୍ନିକୋଣରେ କିଛି ନା କିଛି ଏମିତି ଜିନିଷ ରଖିଛ ଯୋଉଟା ରଖିବା କଥା ନୁହଁ, ଯାହା ପାଇଁ ବହୁତ ଲୋକଙ୍କୁ ମୁଁ ଦେଖିଛି ଧନ ଗରିବ ଦରିଦ୍ର ହେଇଯାଆନ୍ତି। ମାନେ ମୁଁ କୋଟିପତି ଲୋକଙ୍କୁ ଦେଖିଛି, ନୂଆ ଘର ବନେଇଲା, ସେ ଘରକୁ ଗଲା, ସେ ଘରେ ଆଉ ଆଜି କିଛି ନାହିଁ, ସବୁ ଭିକ ମାଗିବାକୁ ବାହାରିଲେଣି, ବୁଝିଲା, ଦାଣ୍ଡକୁ ଆସିଗଲେ ସବୁ ଲୋକ ନା ବାସ୍ତୁ ଠିକ ଠାକ ଅଛି ଆମର, ଇର୍ଥରେ ଆର୍ଥରେ ନର୍ଥରେ ଏଇଟା ଅଛି, ସାଉଥରେ ଏଇଟା ଅଛି ବୋଲି କହିଦିଅନ୍ତି। କିନ୍ତୁ ଯେତେବେଳେ ମୁଁ କମ୍ପାସ ନେଇକି ଯାଏ, ଏକ୍ଜାକ୍ଟ କମ୍ପାସ ଲୋକେସନ ବାହାର କରେ, ଗୁଗୁଲ ଆର୍ଥରୁ ଯେତେବେଳେ ତାର ପଏଣ୍ଟ ବାହାର କରେ, ସେତେବେଳେ ଦେଖିବି କାହାର 30 ଡିଗ୍ରୀ ପଳେଇଥିବ, କାହାର 20 ଡିଗ୍ରୀ ପଳେଇଥିବ, ବା ସାଉଥ ଜାଗାରେ ସାଉଥ ଇଷ୍ଟ ଥିବ, ନର୍ଥ ଜାଗାରେ ନର୍ଥ ଇଷ୍ଟ ଥିବ। ତ ଯାହାଫଳରେ ତାଙ୍କର ପ୍ଲେସମେଣ୍ଟ ଆଣ୍ଡ କଲର କମ୍ବିନେସନ ଯେହେତୁ ଠିକ ନଥାଏ, ତ ବହୁତ ଗୁଡ଼େ ଲୋକଙ୍କୁ ଦେଖିଛି ଜାତକ ଠିକ ଠାକ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଜୀବନରେ ଆର୍ଥିକ ଦୁସ୍ଥିତି due to only north, east north, north east, ଏ ଦୁଇଟାର ରଙ୍ଗ ଏନର୍ଜି ପାଇଁ, ମାନେ ରଙ୍ଗ ମ୍ୟାନେଜମେଣ୍ଟ ପାଇଁ ରୋଗ ରିପୁ ଋଣରେ ପଡ଼ିଥାନ୍ତି ସେମାନେ। ଠିକ ଅଛି। ସ୍ତ୍ରୀ ଆଉ ଦେଖିବ ସେ ଘର ଗୁଡ଼ିକରେ ସ୍ତ୍ରୀମାନଙ୍କର ରୋଗ ଥିବ, ସ୍ତ୍ରୀମାନେ କେବେ ଠିକ ହଉନଥିବେ, ଯାହାର ମେନଲି ସାଉଥ ଇଷ୍ଟ ଯଦି ପ୍ରୋବ୍ଲେମେବଲ କଣ୍ଡିସନରେ ରହିଲା, ସ୍ତ୍ରୀ ଲୋକ ଆଜି ମୁଣ୍ଡ ବଥା, କାଲି ପେଟ ବଥା, କାଲି ଭୂତ ବଥା, କାଲି ଗୋଡ଼ ବଥା, ଆଜି ଇଚ୍ଛା ଲାଗୁନି, ଆଜି ମନ ଭଲ ଲାଗୁନି। ଯଦି ଏସବୁ ସିମ୍ପଟମ୍ ଥାଇକି ଯଦି ତମେ ଋଣରେ ଡୁବିକି ରହିଛ, ତାହେଲେ ଏଇଠି ଜାତକର ତ ଯାହା ଦୋଷ ଅଛି ତାକୁ ଶାନ୍ତି କରିବାକୁ ପଡ଼ିବ, ସାଙ୍ଗରେ ବାସ୍ତୁ ବି ଶାନ୍ତି କରିବାକୁ ପଡ଼ିବ। ତମେ ଯୋଉ ଘରଟି ନେଇଛ ସେ ଘରରେ ନମ୍ବର 6, 6ଟା ହେଉଛି ଶୁକ୍ରର ନମ୍ବର। ଘର ନେଲ 3 ନମ୍ବରର, 3 ନମ୍ବର କ୍ୱାର୍ଟର ହେଲା ବୃହସ୍ପତି, ବୃହସ୍ପତି ଆଉ ଶୁକ୍ରର ପଟରି ନାହିଁ। ଠିକ ଅଛି। ଇଆଡ଼େ ତମର ନମ୍ବର ହେଲା ଭାଗ୍ୟାଙ୍କ 9, ଜନ୍ମାଙ୍କ 6, ଇଆଡ଼େ ମଙ୍ଗଳ ଯୁକ୍ତ ଶୁକ୍ର ପ୍ଲସ୍ ତା ଭିତରେ ବୃହସ୍ପତିକୁ ପୁରେଇବ, କ'ଣ ହବ ବୁଝିହେଉଛି? ଏ ଘରକୁ ଆସିଲା ପରେ ନିହାତି ଭାବରେ ତମର ଇକୋନୋମିକାଲ ପ୍ରୋବ୍ଲେମ ହେଇଥିବା କଥା। ମାନେ ଆଗରୁ ତମେ ଇକୋନୋମିକାଲି ସାଉଣ୍ଡ ଥିବ, ଏଇ ଘରଟା କିଣିଲା ପରେ ଯେହେତୁ ତମେ ନା ବାସ୍ତୁ କରେକ୍ସନ କରେଇଛ ନା ନମ୍ବର କରେଇଛ, ନକ୍ଷତ୍ର କଣ ଫଳ ବାହାରିଲା କଣ ନା ତମେ ଆରମ୍ଭରେ ଦୁଃଖୀ ଥିବ, ଛୋଟବେଳୁ ଏଇ କଷ୍ଟ ଥିବ, ସେଟା ଥିଲା। ତମେ ଯେତେବେଳେ କୋଉଠି ନା କୋଉଠି ଚାକିରି କଲ, ପଇସା କମେଇଲ, ତାପରେ ଯେତେବେଳେ ଲାଇଫରେ କଣ୍ଡିସନ ଆସିଲା ଯୋଉଠି ତମେ ଏଷ୍ଟାବ୍ଲିଶ କରିବା ଦରକାର ଥିଲା, ସେଇଠି ତମେ ଋଣ ନେଇକି ଘର କଲ ନା, ଋଣରେ ତ ଡୁବିକି ଅଛ। ଏବେ ମତେ କାହିଁ ଜାତକ ଦେଖାଉଛ ନା ମୋ ପାଖରେ ପଇସା ନାହିଁ, ମୋ ଋଣ ମୁଁ ଡୁବିକି ଅଛି, କେବେ ରିକଭରି ହବ? ଋଣରେ ଥିଲ, ଋଣରେ ଅଛ, ଋଣରେ ଯାଉଛ। ତ ସେ ଏଇ ଯୋଉ ଯଦି ତମର ନ୍ୟୁମରୋଲୋଜି ଦେଖିବି, ବାସ୍ତୁ ଦେଖିବି, ଜାତକ ଦେଖିବି, ତିନିଟା ଯାକ ଦେଖିଲା ବେଳେ କଣ କଣ୍ଡିସନ ଅଛି? ଶୁକ୍ର ଡ୍ୟାମେଜ ଅବସ୍ଥାରେ ପଡିଛି, ତ ମୁଁ ଟ୍ରିଟମେଣ୍ଟ କାହାର କରିବି ବର୍ତ୍ତମାନ? ଶୁକ୍ର ମାନେ ଲକ୍ଜୁରୀ, ତ ଲକ୍ଜୁରୀ ପାଇଁ ମୁଁ ଋଣ ରୋଗରେ ପୀଡ଼ିତ ଅବସ୍ଥାରେ ଅଛି। ମୋ ଛୁଆ ରୋଗୀ, ମୋ ସ୍ତ୍ରୀ ରୋଗୀ, ମୋ ଘର ରୋଗୀ, ମୋ ଆର୍ଥିକ ସ୍ଥିତି ଦରିଦ୍ର, ଏସବୁ ରୋଗରେ ଯାଉଛି। ତମେ କଣ ବୁଝୁଛ ପଛ କଥା, ଆମେ ଏନର୍ଜି ବୁଝିବୁ, ବୁଝିହଉଛି? ଏ ଯେ ଜ୍ୟୋତିଷ ମୁଁ ଯଦି ଆମର କୁଣ୍ଡିଆ ବହୁତ, ବୁଝିହେଲା, ଆମେ ଖାଲି ଦେଖୁଥିବୁ ତ କୋଉଠୁ କଣଟା ବାହାରିବ ତାକୁ ମାଡ଼ି ବସିବୁ, ଏ ପିତୃଦୋଷ, ଏ ଭୂତ ଦୋଷ, ଏ ପ୍ରେତ ଦୋଷ, ଏ ବୁଧ ଦୋଷ କରିବୁ। ମୁଁ ସେ ଜନ୍ତୁ ନୁହଁ। ମୁଁ ଦେଖିବି ଯେ ଅଛି ତ ଦୋଷ ବହୁତ, ତାର ଯେତେବେଳେ ହବ ହବ। ମୁଁ ଏଇଠି କଣ ଖୋଜିବି ନା ତମେ ଯୋଉ ସିମ୍ପଟମ ଗୁଡାକ ମତେ ଗାଇଗଲ ସେ ସିମ୍ପଟମ ଅନୁସାରେ ଧରିବି କାହାକୁ, କୋଉ ଗ୍ରହଟା ସିଏ କିଛି ପ୍ରୋବ୍ଲେମରେ କଣ୍ଡିସନରେ ବସିନି, କିନ୍ତୁ ତମେ ବର୍ତ୍ତମାନ ଥିବା ରୋଗର ଟ୍ରିଟମେଣ୍ଟ କରିବି ନା 30 ବର୍ଷ ପରେ ଯୋଉ ରୋଗ ଆସିବ ତା ଟ୍ରିଟମେଣ୍ଟ ଏବେଠୁ କରିବି ବସିକି? ମୋର ଏବେ ଗାଡି ପଙ୍କଚର ଅଛି, ଆଗ ପଙ୍କଚର ବନେଇବି ନା 10 ବର୍ଷ ପରେ ତୋର ଇଞ୍ଜିନ ଡ୍ୟାମେଜ ହବ, ଏବେଠୁ ଇଞ୍ଜିନରେ ଅଏଲ ପକେଇକି ବସ ନା ଆଗ? ଆରେ ତୁ ଟାୟାରଟା ବନେଇଲେ ତ ଆଗକୁ ଚାଲିବି ମୁଁ।